ଆମର ଝାରପଡ଼ା ଦୁର୍ଗା ପୂଜା ସମିତିର ଯେଉଁ ଘଟଣାଟି ବର୍ତ୍ତମାନ ଘଟି ଚାଲିଛି, ଆମ ନାଁରେ ଯେଉଁମାନେ ଝାରପଡ଼ା ଦୁର୍ଗା ପୂଜା ସମିତି ହେଉଛି, ଆମର 2011 ମସିହାରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ସେତେବେଳେ ଆମର ଉପଦେଷ୍ଟା ମଣ୍ଡଳଠାରୁ ଲାଗିକି ସଭ୍ୟ ପର୍ଯ୍ୟନ୍ତ, ସଭାପତି, ସମ୍ପାଦକ, ସେମାନେ ବର୍ତ୍ତମାନ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ବର୍ତ୍ତମାନ ଆମର ଏଠି ଉପସ୍ଥିତ ଅଛନ୍ତି। ଆଉ ସେ ପୂଜାଟି 2011 ମସିହାରୁ ଆରମ୍ଭ ହୋଇଥିଲା, 2024 ପର୍ଯ୍ୟନ୍ତ। ଏ ବର୍ଷ ତାକୁ ପୋଲିସ ଆମକୁ, ଆମେ ଯେତେବେଳେ ସେଠି ପୂଜା କରିବା ପାଇଁ ଆମର ସମସ୍ତ ସଦସ୍ୟକୁ ନେଇକି ସେଠି ପରିଷ୍କାର ପରିଚ୍ଛନ୍ନ କଲୁ, ସେଇ ସମୟରେ ପୋଲିସ ଆମକୁ ସନ୍ଧ୍ୟାବେଳକୁ ଦେଲା ଆଜକି 163, ସେଠି କେହି ଯାଇପାରିବେନି। ତାପରେ ଆମେ କହିଲୁ, କ'ଣ ପାଇଁ ଯାଇପାରୁ ନା? ନାଇଁ, ଏଠି ବିଶୃଙ୍ଖଳା ହେବାର ଅଛି, ଏଠି ଗଣ୍ଡଗୋଳ ହେବାର ଅଛି, ସେଠି ଯାଇପାରିବେନି। ତାପରେ ଆମେ ଚିନ୍ତା କଲୁ କ'ଣ କରିବୁ। ଏଇ ଏଡିଏମ୍ ପାଖରୁ କିଛି 2-3 ମାସ ପୂର୍ବରୁ ଗୋଟେ ଆସିଲା ଚିଠି ଆମ ପାଖକୁ ଯେ ପୂଜାର ଅନିୟମତା ଯାହା ଲେଖା ହେଇଥିଲା, ସେମାନେ କହିଥିଲେ ଆମର ଇଏ ହିସାବ ପତ୍ର ଠିକ୍ ନାହିଁ, ଇଲେକ୍ସନ ଠିକ୍ ନାହିଁ, ପଇସା ହେରଫେର ହେଉଛି, ସବୁ ଜିନିଷ ଯାହା ଥିଲା ଆମ ପାଖରେ ଆୟ ବ୍ୟୟର ହିସାବ, ଆମର ଯେଉଁ ମିଟିଂ, ଯେଉଁ ଆମେ ଯେଉଁ ଇଲେକ୍ସନ କରୁ, ତାର ସବୁ ତଥ୍ୟ ଦେଇଥିଲୁ। ଦେଲା ପରେ ସେ ଗୋଟେ କ୍ଲିନ୍ ଚିଟ୍ ଦେଇଥିଲେ ନା ଏ ହିସାବରେ ସବୁ ଠିକ୍ ଅଛି। ତାପରେ ଆମର ସଭାପତିଙ୍କ ବିରୁଦ୍ଧରେ ସେମାନେ ଗୋଟେ ଆକ୍ଷେପ କରି କହିଥିଲେ ଯେ ସଭାପତି ଯେତେ କଙ୍ଗାରୁ କୋର୍ଟରେ ବସାଏ, ସେଠି ମନଖୋଲି କାମ କରେ, ଜମିବାଡ଼ି ବେପାର କରେ, ଅର୍ଥ ତୋଷାରପାତ କରେ। ସେଭଳିଆ ଘଟଣା କିଛି ଘଟେନି। ଠିକ୍ ଲେଖି ଦେଇଥିଲେ ୟାଙ୍କ ପାଖରେ, ଏଡିଏମ୍ ପାଖରେ ଦେଇଥିଲେ। ତାର ଆମେ ପ୍ରମାଣ ଦେଲା ପରେ ସେ ଆମକୁ ଆମର ସବୁ ଠିକ୍ ଅଛି ବୋଲି କହିଥିଲେ। ଯେ ଯେହେତୁ ଆମର ପୂଜା ଏଠି ଚାଲିଛି, ପୂଜାରେ ମାଆଙ୍କ ପୂଜା, ସର୍ବଜନୀନ ପୂଜା, ସମସ୍ତେ ଆସିପାରିବେ, ସମସ୍ତେ ଯାଇପାରିବେ। ଏ ଜିନିଷ ଯଦି କୋଉଠି କ'ଣ ଭୁଲ ହେଇଛି, ଯଦି ସେମାନେ ଭାବୁଛନ୍ତି ଯେ କିଏ ଖାଇଦେଇଛି, ତାହେଲେ ଆସି ହିସାବ ପତ୍ର ଦେଖିଲେନି, ଆମକୁ ପଚାରିଲେନି, ଆମକୁ ଡାକିଲେନି। ଆମ ପାଖରେ ସବୁ ନିଶ୍ଚିତ ପୂଜା ହବ, ମାଟି ଅନୁକୂଳ ହବ। ପୂଜା ଜାଗା କୋଉଠି ସିଲେକ୍ସନ ହେଇନି। ମାଟି ଅନୁକୂଳ ଡେଟ୍ ସିଲେକ୍ସନ ହେଇଗଲା ପରେ ଆମେ ଜାଗା ସିଲେକ୍ସନ ଆପଣ
କହୁଛି, ମୁଁ ଜଣେ ଝାରପଡ଼ା ବାସିନ୍ଦା ନହେଲେ ବି ମୁଁ ଏଇ ଅଞ୍ଚଳରେ ରହି ଆସୁଅଛି 3-4 ବର୍ଷ ହେଲା। ମୁଁ ଏଇ ଝାରପଡ଼ା ଦୁର୍ଗା ପୂଜା ସମିତିରେ ସ୍ୱେଚ୍ଛାକୃତ ଭାବେ ମୁଁ କାମ କରି ଆସିଅଛି, ଯେହେତୁ ଆମ ଅଞ୍ଚଳରେ ପୂଜା ହେଉଛି। କିନ୍ତୁ ଏଇ ବର୍ଷ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଦୁଇଟି ପୂଜା ହେଉଛି। ସିଏ ଯାହା ବି ହଉ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ କୋଉ ଭଳିଆ ପ୍ରଚାର ପ୍ରସାର ସେମାନେ କରୁଛନ୍ତି। ଆମର ଯେହେତୁ ପୈତୃକ ସମ୍ପତ୍ତି ଏଠି ନାହିଁ, ଆମେ ଏଠି ରେଣ୍ଟରେ ରହୁଛୁ ଆଜ୍ଞା। ତେଣୁ ଆମକୁ ଆପଣ ମାନେ ସେଇଭଳିଆ ବ୍ୟବହାର ବି ପାଇବା ଦରକାର। ଆମକୁ ସେମାନେ କହୁଛନ୍ତି ଯେ ତମେ ଉଠା ଚୁଲିଆ, ତମେ କ'ଣ କରିବ? କିନ୍ତୁ ଆମର ମାଙ୍କ ପୂଜା ସାର୍ବଜନୀନ ପୂଜା। ଆମେ ଏଇ ପୂଜାରେ ସ୍ୱଚ୍ଛକୃତ ଭାବେ ନିଜେ ଆସିକି ଆମେ ମାଙ୍କ ପାଖରେ ଯେତିକି ହଉଛି ଭଲ କାମ ପାଇଁକା ଆମେ ସାହାଯ୍ୟ ସହଯୋଗ କରି ଆସୁଛୁ। ଆମେ କରିବୁ ମଧ୍ୟ, ଏ ବର୍ଷ ବି କରିବୁ ମଧ୍ୟ। ହୁଏତ ଆମେ ଉଠା ଚୁଲିଆ ହେଇଥାଇପାରୁ, କିନ୍ତୁ ଆମେ ନିଶ୍ଚିତ ଭାବେ କରିବୁ। ଆଉ ଏ ସତ୍ୟଟାକୁ ଜଣେଇବାକୁ ଚାହୁଁଛୁ ଯେ ଏଇ ପୂଜା କମିଟି ବହୁତ ଦିନ ପୁରୁଣା ପୂଜା କମିଟି। ଆପଣମାନେ ସତଟା କ'ଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଯିଏ କହିକି ସତଟାକୁ ମିଛ କରିଦେବାକୁ, ମିଛଟାକୁ ସତ କରିବାକୁ ଚେଷ୍ଟା କରିବେ, ସେଟା କଦାପି ହେଇପାରିବ। ଆଉ ମା ଏଇ ଜିନିଷର କେବେ ପକ୍ଷ ନେବେ ନାହିଁ। ସେ ମା ଅଛନ୍ତି, ସେ ମା ହିଁ ସବୁ କଥା ବୁଝିବେ।
ଦେଖାଉ ଆଜି ଆମେ ଆସିଲା 15 ଦିନ କାଳ ଆମର ବାଉଁଶ ଗାଡି, କାଠ ଗାଡି ଠିଆ ହେଇକି ଫେରିଗଲା, ସାମ୍ନାରେ ଛିଡା କରିଦେଲେନି। ଆଇଆଇସି ମନା କରିଦେଲେ, ଏଇଟା 144 ହେଇଛି, 163 ହେଇଛି, ଏଠି ଠିଆ ହେଇପାରିବନି। ତାକୁ ଆମେ ଏନ୍ଏଚ୍ ବସିଲୁ। ତାପରେ ସେମାନେ ତାର 50 ଜଣ ଲୋକ ଆଉ ବାଉଁଶ ଗାଡି, ଜିନିଷପତ୍ର ଆମ ଫ୍ରେଣ୍ଡସ୍ ଆଶ୍ରମ ତଳ ଭିତରେ ତିଆରି ହଉଥିଲା, ଲାଷ୍ଟକୁ ସେ ଫେରେଇ ନେଇ ଚାଲିଗଲେ। ଏଭଳିଆ ପରିସ୍ଥିତିରେ ଆମେ ଗତି କରୁଛୁ। କିନ୍ତୁ ତଥାପି ଆମର ଯୋଉ ପୂଜା ହେଇଛି ଆଉ ହବ, 2011 ମସିହାରେ ଯୋଉ ଝାରପଡା ଦୁର୍ଗା ପୂଜା ସମିତି ପୂଜା କରିଥିଲା, ସେଇ ଝାରପଡା ଦୁର୍ଗା ପୂଜା ସମିତି ପୂଜା କରିବ। ଆଉ ଯୋଉ ଫଲ୍ସ ନାଁରେ ମାଟି ଅନୁକୂଳ କରି ଯୋଉ ଅନ୍ୟ ଇଏରେ କରିଥିଲା, ଆମର କିଛି କହିବାର ନାହିଁ। ଝାରପଡା ଦୁର୍ଗା ପୂଜା ସମିତି ଆମର, ଆମ ଗାଁ ଲୋକଙ୍କର, ଆମ ଅଞ୍ଚଳବାସୀଙ୍କର, ଆଉ ସେଇଟା ରହିବା ଦରକାର। ଆମେ ସବୁ ଆମ ପାଖରେ ଅଛି ଆଡଭାନ୍ସ, ଆମେ 30 ଲକ୍ଷ ଟଙ୍କା ପାଖାପାଖି ଆଡଭାନ୍ସ ଦେଇଛୁ ପୂଜା କରିବା ପାଇଁ। କାହିଁକିନା ଯେହେତୁ କଲିକତାରୁ ଆସନ୍ତି କାରିଗର ମାନେ, ସେମାନଙ୍କୁ ଟଙ୍କା ନଦେଲେ ସେ ଜିନିଷ ଆଣିବେନି କି ତିଆରି କରିବେନି। ସେ ପଇସା ବି ସେମିତି ପଡ଼ିଗଲା, ସେ ପଇସା ବି ଆଉ ଫେରସ୍ତ ଦେବେନି ସେମାନେ। କିନ୍ତୁ ପୂଜା ଆମର ନିଶ୍ଚିତ ହବ। ଆମେ କାଲି ବସିକି ଆମ କମିଟି ବୈଠକ କରିଥିଲା। ଏଠୁ ପ୍ରାୟ 200ରୁ 250 ଲୋକ ଥିଲେ, ମୁରବୀମାନେ ଥିଲେ। ସେ କହିଲେ, ନା, ଆମେ ପୂଜା କରିବାଟା ଥୟ, କୌଣସି ପରିସ୍ଥିତିରେ ଆମେ ପୂଜା ବନ୍ଦ, ଯଦି ସେ ଜାଗାରେ 163 ହେଇଛି, ପୂଜା ହେଇପାରିବ ନାହିଁ, ତାହେଲେ ଅନ୍ୟତ୍ର କରିବୁ। ଛୋଟ ବରମ ହଉ, ମାଙ୍କର ନୀତି ରୀତି ଯୋଉଟାକ ସେଇଟା ନିଷ୍ଠାର୍ଥ କରିବୁ, ମାଟି ଅନୁକୂଳ କରିବୁ, ସେ ବି ଯୋଉଟା ହବା କଥା ଆମେ ସେଇଟା ଚେଷ୍ଟା କରିବୁ। କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମିଡିଆ ବନ୍ଧୁମାନଙ୍କୁ, ଯୋଉଭଳି ଆମକୁ ସହଯୋଗ ପୂର୍ବରୁ କରିକି ଆମ ନାମକୁ ଆଜି ଏତେ ଉଚ୍ଚରେ ପ୍ରଶଂସା କରିଥିଲେ।
ଅନୁରୋଧ କରିବି, ଏଇଟା ବି କରିବେ। ଏଇଟା କୋଉଠି ଯେମିତି ନ ହଉ, ଏଭଳି ଆମ ପରିସ୍ଥିତି ଆଉ ସାରା ଭାରତ ବର୍ଷ କୋଉଠି ନ ଆସୁ। ମୁଁ ଏତିକି କହି ରହୁଛି। ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ବର୍ଷ କୋଉଠି ନ ହଉ। ଝାରପଡ଼ା ଯୋଉ ଦୁଃଖ ପାଉଛି, ଆଉ ମାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯିଏ ଇଏ ପଲିଟିକ୍ସ କରିକି ଆଜି ନଷ୍ଟ କରିବାକୁ ଯାଉଛି, ସେ କେବେ ବି ଭଲ ରହିବନି। ଏଇଟା ନିରାଟ ସତ୍ୟ। ଆମ ଗାଁ ଲୋକ ବହୁତ ଭଲ, ଭଦ୍ର ଲୋକ। ଗାଁରୁ ଆଗରୁ କଣ ଥିଲା, ଆଜି ଯଦି ଦୁର୍ଗା ପୂଜା ଯୋଉ 11 ମସିହାରେ ହେଲା, ଲୋକମାନଙ୍କ ମନରୁ ସବୁ ଜିନିଷ ଭୁଲିଗଲା। ଝାରପଡ଼ା ଶୃଙ୍ଖଳିତ ଗାଁ, ଶୃଙ୍ଖଳିତ କମିଟି, ଶୃଙ୍ଖଳିତ ଅଞ୍ଚଳ ଭିତରେ ପରିଣତ ହେଇଥିଲା। କିନ୍ତୁ ଆଜି ଏ ଜିନିଷ କିଏ କରୁଛି, କାହିଁକି କରୁଛି, କଣ ପାଇଁ ହଉଛି, ଆମେ ବି ଜାଣିପାରୁନୁ। କି ରାଜନୀତି? ରାଜନୀତି ସମସ୍ତେ ଜାଣିଛନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ ନିଜ ପରିବାରକୁ ରାଜନୀତି କରି ଭାଙ୍ଗିଦେବାଟା କେତେ ଦୁଃଖର କଥା, ଚିନ୍ତା କରୁଛନ୍ତି? ଯଦି ନିଜ ପରିବାର ଭାଙ୍ଗିଯାଏ, ନିଜ ବାପଠୁ ପୁଅ ଅଲଗା ଯାଏ, ଭାଇଠୁ ଭାଇ ଅଲଗା ଯାଏ, ସ୍ୱାମୀଠୁ ସ୍ତ୍ରୀ ଅଲଗା ଯାଏ, କଣ ସେ ପରିବାର ଠିକ? ଯିଏ କରୁଛି ଏଇଟା କଣ ତା ପାଇଁ ଠିକ ହବ? ଆଉ ଏ ଗାଁ ଲୋକ, ଗୋଟେ ସମୟ ଆସିବ, ମୁଁ ଜାଣିଛି, ମାଙ୍କ ଆଶୀର୍ବାଦ ଜାଣିଛି, ମାଙ୍କୁ ପୂଜା କଲା ପରେ ଆମ ଗାଁର ପ୍ରଭାବ କଣ, ଏ ଅଞ୍ଚଳରେ କେମିତି କୋଉ ଭାବରେ ପ୍ରଭାବ ପଡୁଛି, ସେଇଟା ଆମେ ଅନୁଭବୀ। ଆମର ଯଦି ଆଜି ଇଏରେ ଥିଲୁ ଆମେ, ତାହେଲେ ଆମ ଗୁରୁଜନଙ୍କର ଆଶୀର୍ବାଦ, ଏ ଅଞ୍ଚଳ ମାନଙ୍କର ଆଶୀର୍ବାଦ, ମିଡିଆର ପ୍ରଚାର ପ୍ରସାର ଆଉ ଆମର ସହଯୋଗ, ଯୋଉ ଆମର ଡିସିପ୍ଲିନ କମିଟି ତାର ସହଯୋଗ, ସେଇଥିପାଇଁ ଆମକୁ ବାରମ୍ବାର ଆୱାର୍ଡ ମିଳି ଚାଲିଛି। କମିଶନର ସବୁବେଳେ ଆୱାର୍ଡ ଦେଇକି ଆସନ୍ତି। ଆମର ଆଡଭୋକେଟ, ଆମର ଉପଦେଷ୍ଟା ଅଛନ୍ତି କିଏ? ସୁର ଭାଇ, ଟିକେ ଆଗକୁ ଆସ। ଆଡଭୋକେଟ ସୁର ରାଉତରାୟ ଆମର ଲିଗାଲ ଆଡଭାଇଜର ହିସାବରେ ସେ ଅଛନ୍ତି। ସେ ଆସନ୍ତୁ, ଆଗକୁ ଆସନ୍ତୁ। ଏଇଭଳିଆ ପରିସ୍ଥିତି ଗତି କରୁଛି।